ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ରହିଥିବା ଏକମାତ୍ର ଓଭରବ୍ରିଜ୍କୁ ଅନେକ ବର୍ଷ ହେବ ବହୁବାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସ୍ଥାନୀୟ ଜନସାଧାରଣମାନଙ୍କ ଦ୍ୱାରା ମରାମତି ନିମନ୍ତେ ଦାବି ଉଠିଥିବାର ନଜର ରହିଛି। ଏହି ବ୍ରିଜ୍କୁ କେବେ ପିଚୁ ଢଳେଇ ତ କେବେ ଚୂନ ବୋଳା ଯାଉଥିଲା। ତଥାପି ମଧ୍ୟ ବ୍ରିଜ୍ଟି ଯେମିତିକୁ ସେମିତି ପଡ଼ିଥିବା ବେଳେ ଏହାରି ଉପର ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଚଳାଚଳ କରୁଥିଲା। ଅନେକ ଥର ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟିଯାଇଛି। ଭାଗ୍ୟର ବିଡ଼ମ୍ବନା କି ଆଜି ଏହି ଓଭରବ୍ରିଜ୍ ଉପରୁ ଏକ ତେଲ ବୋଝେଇ ଟ୍ୟାଙ୍କର ଟ୍ରକ୍ଟି ବ୍ରିଜ୍ ଉପରୁ ସମ୍ପୂର୍ଣ୍ଣ ରୂପେ ତଳକୁ ଖସିପଡ଼ିଛି। ଉକ୍ତ ସମୟରେ ଏହି ଘଟଣା ଘଟିଥିବା ସ୍ଥାନରେ କୌଣସି ବଡ଼ ଦୋକାନ କିମ୍ବା ମଣିଷ ନଥିବା ବେଳେ କିଛି ମୋଟର ସାଇକେଲ ଓ ଛୋଟ ଛୋଟ ଉଠା ଦୋକାନୀକୁ ଚଡ଼କ ପଡ଼ିଛି। ଘଟଣାଟିର ପ୍ରତ୍ୟକ୍ଷଦର୍ଶୀଙ୍କ ମନରେ କୋକୁଆ ଭୟ ସହ ଦୃଢ଼ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ଏହାପରେ ରାୟଗଡ଼ା ସଦରରେ ବସବାସ କରୁଥିବା ଜନସାଧାରଣ ଓ ଯୁବଗୋଷ୍ଠୀ, ଶିକ୍ଷିତ ଗୋଷ୍ଠୀ, ବୁଦ୍ଧିଜୀବୀ ଗୋଷ୍ଠୀ ସ୍ଥାନୀୟ ପ୍ରଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।